ଧନ୍ୟ ସରକାର, ଧନ୍ୟ ପ୍ରଶାସନ ଏବଂ ନେତାଙ୍କ ହୀନ ରାଜନୀତିକୁ ଧନ୍ୟବାଦ ଦେଉଛନ୍ତି କବିସୂର୍ଯ୍ୟନଗରବାସୀ। ବିନାଶର ଧାରା କବିସୂର୍ଯ୍ୟନଗର ସହର। ଏହି ଧାରାରେ ପୁରାତନ ଅନୁଷ୍ଠାନକୁ ହରାଇଲା କବିସୂର୍ଯ୍ୟନଗର। ଭୂତକୋଠି ପାଲଟିଗଲା ସର୍ବପୁରାତନ କନକମଞ୍ଜରୀ ପାଠାଗାର। ବର୍ଷ ବର୍ଷ ଧରି ବନ୍ଦ ରହୁଥିଲା, ଏବେ ପୁରା ତାଲା ଝୁଲିଲା। ଗଚ୍ଛିତ ରହିଛି ଶହ ଶହ ବର୍ଷର ଗ୍ରନ୍ଥ, ପାଣ୍ଡୁଲିପି, ତାଳପତ୍ର ପୋଥି ଏବଂ ଦୁର୍ଲଭ ପୁସ୍ତକ। ପରିଚାଳନାଗତ ତ୍ରୁଟି ସାଙ୍ଗକୁ ପ୍ରଶାସନର ଦାୟିତ୍ୱହୀନତା ପାଇଁ କବିସୂର୍ଯ୍ୟନଗର କୀର୍ତ୍ତିରାଜ ଆଜି ଭୂତକୋଠି ପାଲଟି ଯାଉଛି। ଖଲିକୋଟ ରାଜାସାହେବଙ୍କ ଧର୍ମପତ୍ନୀଙ୍କ ନାମରେ କାହିଁକି ଏତେ ବର୍ଷରୁ ରାଜ୍ୟ ସଂସ୍କୃତି ବିଭାଗ ଅଧୀନରେ ପ୍ରତିଷ୍ଠା ହୋଇଥିବା ମନୋରଞ୍ଜନ ଧର୍ମୀ ଲାଇବ୍ରେରୀକୁ ସରକାର ଜାଣିଶୁଣି ଧ୍ୱଂସ କରିବାକୁ ଉଦ୍ୟମ କରିଥିବା ଏବେ ସହରରେ ଆଲୋଚନା ହେଉଛି। ଏଠି କାର୍ଯ୍ୟରତ କର୍ମଚାରୀ ନିଯୁକ୍ତି ପାଇଁ ଜିଲ୍ଲା କାର୍ଯ୍ୟାଳୟରେ କାମ କରୁଥିବା ଅଭିଯୋଗ ହେବା ପରେ ଲୋକପ୍ରତିନିଧିଙ୍କ ଅଜଣା ଅଭିନୟ ଆଜି ସହର କୀର୍ତ୍ତିରାଜ ଲୋପ ପାଉଛି। ରାଜନୀତିରେ ଟାଉଟର, ବିନାଶକାରୀ, ଲୁଟେରାଙ୍କ ଦବଦବା ପାଇଁ ଗୋଟେ ଗୋଟେ ଅନୁଷ୍ଠାନ ବନ୍ଦ ହେଉଛି। ଏଠି କୁହାଯାଇଛି, ସ୍ଥାନୀୟ ନେତୃତ୍ୱ ଅଭାବ ଏବଂ ଶରଣାର୍ଥୀଙ୍କ ରାଜନୀତି ପାଇଁ କବିସୂର୍ଯ୍ୟନଗର ଧ୍ୱଂସାଭିମୁଖୀ ଆଡ଼କୁ ଯାଉଛି। ଏପଟେ ଲୋକମାନଙ୍କ ଦୃଷ୍ଟି ଆଢୁଆଳରେ ଥିବା କନକମଞ୍ଜରୀ ପାଠାଗାର ଦୀର୍ଘ ବର୍ଷ ଧରି ଜଣେ କର୍ମଚାରୀଙ୍କ ନିୟନ୍ତ୍ରଣରେ ରହିବା ଯୋଗୁଁ ପାଠାଗାରରେ ଥିବା ମୂଲ୍ୟବାନ ଗ୍ରନ୍ଥର ସୁରକ୍ଷା ନେଇ ଏବେ ଉଠିଲାଣି ପ୍ରଶ୍ନ। ହେଲେ ଏହି ପୁରାତନ ପାଠାଗାରରେ ତାଲା ଝୁଲିବ ନା କାର୍ଯ୍ୟକ୍ଷମ ହେବ, ତାହାକୁ ନେଇ ପାଠକ ମହଲରେ ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, The Republic Odisha 24 News.